ଶୁଭଶ୍ରୀ ମହାରଣା ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପାଇଛନ୍ତି ବଡ଼ ସଫଳତା। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ 93% ମାର୍କ ରଖି ଅଲ୍ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ଆର୍ଥିକ ଅନଟନ ସତ୍ତ୍ୱେ କଠିନ ପରିଶ୍ରମ ତାଙ୍କୁ ଦେଇଛି ବଡ଼ ସଫଳତା। ଆଗକୁ ଏମବିବିଏସ୍ ପାଠ ପଢ଼ି ଭଲ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି ଶୁଭଶ୍ରୀ।
କେବେ ଭାବିନଥିଲି କି ଅଲ୍ ଓଡ଼ିଶାରେ ସେକେଣ୍ଡ ର୍ୟାଙ୍କ ଟୁରେ ରହିବି ବୋଲି। ତ ବହୁତ ଖୁସି ଅଛି। ଯେମିତି ରେଜଲ୍ଟ ହେଲା ପରେ ବହୁତ ଅବଭିୟସଲି ବହୁତ ଖୁସି ହିଁ ଲାଗିବ ଜଣକୁ। ତ ବହୁତ ଖୁସି ଅଛି ଆଉ ରେଜଲ୍ଟ ବାହାରିବା ପରେ ବହୁତ ଏକ୍ସାଇଟେଡ଼ ଥିଲି। ତ ବାବା, ବୋଉ, ଭାଇ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ବହୁତ ଏନକରେଜ୍ କରିଛନ୍ତି। ଭବିଷ୍ୟତରେ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ୟା ପରେ +2 ତ ଏକ୍ଜାମ୍ ସରିଲା, ରେଜଲ୍ଟ ବି ଆସିଗଲା, ତ ତାପରେ ମେଡ଼ିକାଲ ପାଇଁ ପ୍ରିପେୟାର ହେବି ଭିବଜିଓରରେ ୱାନ୍ ଇୟର୍। ତାପରେ ମେଡ଼ିକାଲ ପାଇଁ ଡକ୍ଟର ହିଁ ହେବି।
ଶୁଭଶ୍ରୀଙ୍କ ଏଭଳି ସଫଳତା ପାଇଁ ଗର୍ବିତ ପିତାମାତା ଓ ଶିକ୍ଷକ। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ବାପା ମାଙ୍କ ସହିତ ରୁହନ୍ତି ଶୁଭଶ୍ରୀ। ବାପା ବଢ଼େଇ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ଜଣେ ଗୃହିଣୀ। ପିଲାଟି ଦିନୁ ଶିକ୍ଷା ପ୍ରତି ତାଙ୍କର ଦୁର୍ବଳତା ରହିଆସିଛି। ବିଜେପି କଲେଜରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିବା ବେଳେ 600ରୁ 558 ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ଶୁଭଶ୍ରୀଙ୍କ ଏଭଳି ସଫଳତା ଅନ୍ୟକୁ ଯଥେଷ୍ଟ ପ୍ରେରଣା ଯୋଗାଇବ।
ମୋ ଅପେକ୍ଷା ତା ବୋଉର ହେଉଛି ବେଶୀ ତା ଉପରେ ଆଖି, କେମିତି ମୋ ଝିଅ ପାଠ ପଢ଼ିବ, କେମିତି ଭଲ ମଣିଷ ହେବ, କେମିତି କ'ଣ ହେବ। ଫାଷ୍ଟରୁ 10 କ୍ଲାସ୍ ପର୍ଯ୍ୟନ୍ତ ଟପର ହେଇ ଆସିଲା। 10 କ୍ଲାସ୍ରେ 92% ରଖିଲା। କେମିତି +2ଟା କେମିତି ସିଏ କେମିତି 90% ରଖିବ ବୋଲି ସମସ୍ତଙ୍କର ବହୁତ ଥିଲା ଆଶା ଆକାଂକ୍ଷା। ତେଣୁକରି ଏମିତି ଟପର ହେଇଯିବ ବୋଲି ଆମେ ବି ଚିନ୍ତା କଳ୍ପନା ବି କରିନଥିଲୁ।
ସ୍କୁଲ ନାଁ ଶୁଭଶ୍ରୀ, ଡାକ ନାଁ ଲକି। ସେ ଲକି ଭାଗ୍ୟବାନ, କିନ୍ତୁ ତାକୁ ଭଗବାନ ଅଛନ୍ତି। ଯୁଆଡ଼ୁ ଯାହା ହେବ ପଛକେ ସେ ପଢ଼ିବ, ଯିବ, ଡାକ୍ତରୀ ହେବ, ତା ବାବାଙ୍କ ଆଶା ପୂରଣ କରିବ।
ଆମେ ଆଶା କରିଥିଲୁ 90% ରଖିବ, ଆଉ ଏତେ ଆଶା ନଥିଲା କି ଯେ ଓଡ଼ିଶାରେ ସେ ସେକେଣ୍ଡ ହେବ ବୋଲି। ହେଲା କି ଏଇଟା ଗୋଟେ ମାନେ ବ୍ରିଲିଆଣ୍ଟ ପରଫର୍ମାନ୍ସ ତା ପାଇଁ। ତାର ଅବଶ୍ୟ ତାର ବହୁତ କାପାସିଟି ଅଛି ରେଜଲ୍ଟ କରିବ ବୋଲି, ଆଉ ତ କରିଛି, ତ ବହୁତ ଖୁସି ଲାଗୁଛି ଏଇଟା।
ବିଜେପି କଲେଜର ଛାତ୍ର ଭବାନୀ ଶଙ୍କର ପଟ୍ଟନାୟକ ଯୁକ୍ତ 2 ବିଜ୍ଞାନରେ 559 ନମ୍ବର ରଖି ଟପ୍ପର ହୋଇଥିଲେ।